ଆକ୍ଚୁଆଲି ପିଲାମାନେ ଆଜି ବହୁତ ପରିଶ୍ରମ କରୁଛନ୍ତି। ଆକ୍ଚୁଆଲି ଆଜି ମୁନି ପୂଜା, ମକର ସଂକ୍ରାନ୍ତି। ଆଉ ମୋର ଟିକେ ଆସିବା ଲେଟ୍ ହେଲା। ଦେଖିଲା ଆସିଲା ବେଳକୁ ଭାଇମାନେ ସବୁ ଏଠି ଆରମ୍ଭ କରିଦେଲେଣି କାମ। ଆମର ଏଠି ମାଟି ପଡ଼ିକି ଏଇଠି ଠାକୁର ରହିକି ପୂଜା ହେବେ। ପିଲାମାନେ, କେତେ ଜୋରସୋର କାମ ଚାଲିଛି? ଏ ପିଲା ତାର ଆମର ରୋମିଓ।
ଗାମୁଛା ଘଷୁଛୁ ରୋମିଓ।
ରୋମିଓ ଯାହା ହଉ, ବାଁସ ଭଲ ବାଁସ ଗୁଡ଼ା ଆଣିଛି। ଆକ୍ଚୁଆଲି ଆଗ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ମିଳିଲା। ଆଗ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ
ମକର ସଂକ୍ରାନ୍ତି ତରଫରୁ, ଆମ ଦି ଜଣଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା।
ଆଉ ଶୁଭେଚ୍ଛା।
ଆମର ବେଶୀ ଇଏ ଦରକାର ନାହିଁ।
ବେଶୀ ଗାତ କରିକି ହବ? ଆମର ପୂଜା ହବ।
ନା, ତଳକୁ।
ମିଷ୍ଟର ଢିଲା ଆମର ଏଠି ଦାନ୍ତ ଘଷୁଛି। ଗୋଟେ ଠାକୁର ପୂଜା ହବ, ଗୋଟେ ମଣିଷର ଗୋଟେ ବିବେକତ୍ୱ ରହିବା ଦରକାର। ସେ ମଣିଷର ଗୋଟେ ବିବେକ ରହିବା ଦରକାର। ଦାନ୍ତ ଘଷି ଦେଉଛ ନା ଠାକୁର ପିଣ୍ଡି ଉପରେ। ଆମର ଖାଇବା ସିଷ୍ଟମ ନାହିଁ ଭାଇ।
କହିଲା କଷାଳିଆ ଭୋଗ କରିବ, ରସାଳିଆ ଭୋଗ କରିବ, କଷା ଭୋଗ।
ଜଗା କାନା କହିକି ଆଇଯିବା, କହିଲା ନେଇ ଆସିବା ପାଇଁ। ପଇସା ଦେଇଛି ଘରେ, ପୁରୀ ଯାଇଛି। ନା ନା, ସେ ଘରେ କହିଦେଇଛି ଆଣେ, ମୋତେ କହିଛି ଦେଇଦିଅ। ଶଳା, ଇଏ କୋଦାଳଟା କାହାର ଏବେ? 1945 ମସିହାର କୋଦାଳ। ତୁ ଏ ଠାକୁର ସ୍ଥାନରୁ ପଳା। ଗୋଟେ ଦାନ୍ତ ଘଷିକି ଠାକୁର ପୂଜା ଏଇଠି ହବ, ଦାନ୍ତ ଏଇଠି ଘଷାଯିବ। ଆଉ ବର୍ତ୍ତମାନ ଆମର ରୋମିଓ ବୟ ଏଣ୍ଟ୍ରି କଲେ, ଆମର ଲଭର ବୟ। ଆମର ଏଠି ସବୁ ସରଞ୍ଜାମ ରହିଛି, ଏଠି ପୂଜା ସରଞ୍ଜାମ। ଖାଇବେ।
ଛୁଆଟା କହୁଛନ୍ତି ଟିକେ କାମ କଲେଣି ନା, ଚାହା ଫା ଟିକେ ପିଇଥାନ୍ତେ।
ଚାହା ଫା ପିଇଥାନ୍ତେ। ଚାହା ଆସିବ, ସମସ୍ତଙ୍କ ପାଇଁ ଚାହା ଆସିବ। ଫୋନ୍ରେ ମଗା ହେଇଛି, ଚାହା ଆସି ପହଞ୍ଚିବ 5ରୁ 10 ମିନିଟ୍ ଭିତରେ। ଛୁଆ ଯାଇଛନ୍ତି ମାର୍କେଟରୁ ନେଇକି ଆସିବେ।
ଫ୍ଲିପକାର୍ଟରେ ମଗା ହେଇଛି।
ଫ୍ଲିପକାର୍ଟ।
ବୁଢା ପାଇଁ ଟିକେ ଚାହା ଦୋକାନଟା କରିଛି ତ ଭିକା ଭଳିଆ।
ଏଇଟା ଫ୍ଲିପକାର୍ଟରୁ ମଗା ହେଇଛି ରେ ଭାଇ। ଆମର ଏଠି ଆରେଞ୍ଜମେଣ୍ଟ ଚାଲିଛି, ଆମର ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ଆଉ ଟିକେ ପରେ ନନା ଆସିକି ପହଞ୍ଚିବେ।
ଦେବାଶିଷ ଭାରତୀ କେବଳ ଆସିବେ ଭୋଗ ଖାଇ।
ମୁଁ ଖାଲି ଆସିଛି ଭୋଗ ଖାଇବା ପାଇଁ, କୌଣସି କଥା ଲେନଦେନ ନାହିଁ ମୋର, ବୁଝିବାର ନାହିଁ। 100 ଟଙ୍କା ଚାନ୍ଦା ହେଇଛି, 100 ଟଙ୍କା ଖାଲି ଦେମି।
ଆଉ ଟଙ୍କା ଚାନ୍ଦା ହେଇଛି, 200 ଟଙ୍କା ଚାନ୍ଦା ହେଇଛି, ଦେଇପାରିବୁନି ବୋଲି 100 ଟଙ୍କା।
ହଁ, ମୁଁ ଦେଇପାରିବିନି ଭାଇ, ଗରିବ ଛୁଆ, 100 ଟଙ୍କା ଦେଉଛି। 20 ଟଙ୍କା ଲେଖା ଜଣକା ଦେଇଛନ୍ତି, ମୁଁ 100 ଟଙ୍କା କହିଦେମି ବୋଲି। ଆଉ ତାପରେ ବି ବର୍ତ୍ତମାନ ଆମର ଏଠି ରଙ୍ଗୀନ ପେପର ଗୁନ୍ଥା ହେଉଛି ଗଛରେ ସବୁ। ଆଦେହରେ ସୂତାରେ ରଙ୍ଗୀନ ପେପର ଗୁନ୍ଥା ଯିବ। ଆମର ଏଠି ରୋମିଓ ବୟ ତାଙ୍କର ଏଠି ଖରକା ଖରକିରେ ବ୍ୟସ୍ତ। ପୂଜା ଏଇ ଜାଗାରେ ହେବ। ଠାକୁର ବି ସ୍ଥାପନ କରିସାରିଲେଣି ଆମେ। ରଙ୍ଗୀନ ପେପର ସବୁ ଆସିକି ରହିଛି। ନିଆଁ ଲଗେଇ ଦେଇକି ତାପରେ ପାଣି ଢାଳୁଛି। କି ପିଲା ଇଏ, କିଛି ପୂଜା ପଡ଼ିଆ। ଏଇଠି ନିଆଁ ଲାଗିଛି, କି କଷ୍ଟରେ ନିଆଁ ଲଗେଇଦେ, ପତ୍ର ସବୁ ଉଦା କରିଦେଇକି ନିଆଁ ଲଗେଇଦେଲା। ଏଇ ଧୂଆଁ ହେଇଗଲା, ଦେଖ ଦେଖ ଏ, ନିଆଁ ଲଗେଇ ଦେଇକି ପାଣି ଢାଳୁଛି। ଏଠି ଆମର ଏଠି ନିଆଁ ଜାଳିଛେ, ପାଣି ଢାଳୁଛି ଛୁଆ, ନିଆଁ ଉପରେ ନିଆଁ ଜଳିବ। ଦେଖ ଏ, ନିଆଁ ଜଳା ହଉଛି ଏଇଠି, ପାଣି ଢାଳିଦେଲା ତା ଉପରେ, ଦେଖ।
ଗାଁର ୱାର୍ଡ ମେମ୍ବର ପୁଅ ନା, ମନୋରଞ୍ଜନ ପୁରୀଙ୍କ ପୁଅ, ସେଥିପାଇଁ ସେ ବୁଦ୍ଧି ଅଧିକା।
ଅତି ପାକଳ ବୁଦ୍ଧି।
ବା ତମେ ନଡ଼ିଆଟା ବାପୁନ ତମକୁ ଆଣିତେ କୁହା ହଉଛି ବାପୁନୁ।
ନଡ଼ିଆ ଗଛ ଚଢ଼ିବା, ନଡ଼ିଆ ଆଣିବା।
ମୁଁ ଯାଉଛି ମୋର
କେହି ଟେନସନ ନିଅନି, ଗଛ ଚଢ଼ିକି ନଡ଼ିଆ ଆଣିବା।
ବାସ୍, ମୁଁ ଗାଧେଇ ଯାଉଛି, ପୂଜା ପାଇଁ ରେଡି ହେବି, ତମେ ତମର କର।
ବ୍ରାହ୍ମଣ ଦେଖିବୁ ଆସିବ କି ନାହିଁ ବ୍ରାହ୍ମଣ ଟିକେ।
ବ୍ରାହ୍ମଣ ଆସିବନି, ତା ସବୁ ଏ କରିଦେମି ପୁରା ପୁରି।
ବ୍ରାହ୍ମଣ ଆଇବନି।
ସନ୍ଧ୍ୟା 7, ବ୍ରାହ୍ମଣ ଆସି ପହଞ୍ଚି ପାଇଲାନି।
ତମେ ଏଟା କର, ମୁଁ ଗାଧେଇକି ଆସୁଛି।
ବର୍ତ୍ତମାନ ଆମର ଇଏ ଆମର କଳସ ବୁଡ଼େଇବ। ଆମର ଫାଷ୍ଟ ବର୍ଷ ଏଇଟା ତମର କଳସ ବୁଡ଼ା ନା?
ନାଇଁ।
ନା, ଆଗରୁ ଥରେ ବୁଡ଼େଇଛ?
ଏଟା ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ଥର। ଆକ୍ଚୁଆଲି ଆମର ଯିଏ କଳସ ବୁଡ଼ାଏ ସେ ଆକ୍ଚୁଆଲି ବାହାରେ ଅଛି, ଯିଏକି ବଳରାମ ଭାରତୀ। ଆଉ ନନା ବର୍ତ୍ତମାନ ପଇତା ବନେଇଲେଣି।
ତାଙ୍କ ଅନୁପସ୍ଥିତିରେ
ଆମର ସବୁ ପୂଜା ସରଞ୍ଜାମ ସବୁ ଏଠି ରେଡ଼ି। ଏଇଠି ହବ ଆମର ପୂଜା। ବଢ଼ିଆ ସୁନ୍ଦର ସଜେଇଲ, ଏପଟଟା ଫାଙ୍କା ରହିଗଲା ଢେର।
ସୁନ୍ଦର ଭାବରେ ସଜା ହେଇଛି।
ଭଲ, ତଥାପି
ଡିଜାଇନ ଆଜିକାଲି ଷ୍ଟାଇଲ ଗୋଟେ।
ଯାହା ହଉ, ଆମର ଏଇ ଘରେ ଭୋଗ କଟା ହେଇକି ରହିଛି।
ଦେଖେଇଦେବା।
ଦେଖାନା ଦେଖାନା, ଖରାପ ଲାଗିବ।
ତାପରେ ଏଇଠି ସାଇକେଲ ଠିଆ ହେଇଛି, ଏଇଠି ଚପଲ ଥୁଆ ହେଇଛି।
ଏତିକି ମାତ୍ର ଭୋଗ, ଆଉ ଟିକେ ଚୂଡ଼ା ଏଠି ପଡ଼ିବ। ତୁମେ 1000 ଟଙ୍କା କଲେକ୍ସନ୍ କଲ ଦେଇକି ଏଇ ଚୂଡ଼ା ଏତିକି କିଲେ ଚୂଡ଼ା।
600 ଟଙ୍କାରୁ 1000 ଟଙ୍କା କେଉଁଠୁ ବଢିଗଲା?
ମୁଁ ପରା 200 ଟଙ୍କା ଦେଲିଣି।
200 ଟଙ୍କା।
ଆଉ ଏଇଟା 150ଟା 200 ହେଇଗଲା। ଆଉ ବର୍ତ୍ତମାନ ଏଠି ଆମର ସବୁ ପୂଜା ଆରମ୍ଭ ହେଇଯିବ। ଭାଇ, କଳସ ମୁଁ ପାଣି ଭିତରେ ବୁଡ଼ିତେ ହବ।
ବୁଢା ବୁଢୀ ନାହିଁ, ବର୍ତ୍ତମାନ ଏଟା ମୁନି ପୂଜା, ଏଟା ହଉଛି ଗଣେଶ ପୂଜା ନୁହେଁ ବୁଡିକି ଆଣିବି। ଗଣେଶ ପୂଜା ଦିଥର ବୁଡେଇଛ।
ନା ନା। ନା, ଏଠି ବୁଡ଼ିକି ଆଣିତେ ପଡ଼ିବ।
ଦେଖ, ଶୀତ ଦିନ ମଣିଷ ଗାଧେଇବା ପାଇଁ ଇଚ୍ଛା ହୁଏନି, ତୁ ଏଠି କହୁଛୁ କଳସ
ବୁଡ଼ିବା ପାଇଁ ପଡ଼ିବ ଭାଇ, କିଛି ବୁଝାଯିବନି।
ବେକାର କଥାବାର୍ତ୍ତା।
ପାଣି ଜବରଦସ୍ତି ପାଣି ଠେଲାଯିବ ସେଠି, ତାପରେ କିଛି କରିପାରିବ କି?
ତୋ ବେଳ ବି ଆସିବ, ଟୋଟାଲ ମୋବାଇଲ ଫୋବାଇଲ ସବୁ ପିନ୍ଧେ।
ମୁଁ ଭାଇ ଆଧ୍ୟାତ୍ମିକ ଲୋକ ନୁହେଁ।
ମୁଁ ବି ଆଧ୍ୟାତ୍ମିକ ଲୋକ ନୁହେଁ।
ବୁଡ଼ିବା ପାଇଁ ପଡ଼ିବ, ଯେହେତୁ ତମକୁ ଗୋଟେ କଳସ ବୁଡ଼େଇବାର ଦାୟିତ୍ୱ ଦିଆହେଲା, ସେଥିପାଇଁ
ଲୁଗା ଫୁଗା ଖୋଲିକି ପଳେଇବି ଘରକୁ।
କଳସ ବୁଡ଼େଇବେ ଛୁଆମାନେ। ଆମ ଘଣ୍ଟି ବଜାଅ, ଘଣ୍ଟି। ହଁ, ଘଣ୍ଟି ବଜା ଚାଲିଛି ଆମର ଏଠି, ପୂଜା ଷ୍ଟାର୍ଟ ହେଇଯିବ।
ନନା ବି କହିଲେ ଛୋଟ କଳସ କରିଛ, ପାଣିରେ ବୁଡ଼ିବାଟା ନିହାତି।
ଛୋଟ କଳସ କରିଛ କିଏ?
କିଣିବା ଲୋକଟା ଆପଣ। ମାନେ ଏତେ ପଇସା କଲେକ୍ସନ କରି ଦିଆହେଲା, ସବୁ ଖାଇଗଲେ, ସବୁ ଖାଇଗଲେ। ଏଇ ଲାଷ୍ଟକୁ ଏଇ କଳସ ଆଣିଛନ୍ତି, 10 ଟଙ୍କିଆ କଳସ।
ପ୍ରାଣ ପଶୁ ପ୍ରବିଷ୍ଟଂ ଦେବାନଂ ଭୀଷ୍ଟାମନୟୋର୍ବିତସ୍ତେ।
ବାପୁନ ଆମର ପଇତା ଚେଞ୍ଜ ହଉଛି। ପଇତାଟା ଛିଡ଼େଇ କାଢିଲୁ ନା?
ପାଣି ବୁଲେଇ ଦେ।
ଛିଡ଼େଇ ଦେଇ ଗଡ଼ିଆ ଫିଙ୍ଗି ଦେ, ଏଇପଟେ ଗଡ଼ିଆ ଫିଙ୍ଗି ଦିଅ।
ସେଇଟା ବି ଇଏ କରିଛ।
ଏଇ ତ ସୂତା ଧଳା ସୂତା।
ଏ ଗଡ଼ିଆ ନବୁ ନା ତ ଗୁଇଠା ମାରି ଗଡ଼ିଆ ପକେଇମି ର। ବର୍ତ୍ତମାନ ଆମ ଛୁଆ ଯିବ ବର୍ତ୍ତମାନ କଳସ ବୁଡ଼େଇତେ। ଚାଲ ଛୁଆ, ଘଣ୍ଟା ବଜାଅ, ଘଣ୍ଟା ବଜାଅ।
ଇଏ କାଇଁ ସଜଳ କାଇଁ ଏଇଥିରେ ନା?
ହଁ, ସବୁ ସେଇଥିରେ।
ବର୍ତ୍ତମାନ ଯିବ କଳସ ବୁଡ଼େଇତେ ଆମ ଟୋକା। ବେ ଆଉ କେହି ନାହ ନା, ଏଇ ଟୁଙ୍ଗୁରୁଟେ ପଛରେ ଚାଲିଛି। ଅପଦଶିଆ ଆମର ଇଏ କଳସରୁ ନଡ଼ିଆ ପଇଡ଼ ଖସି ପଇଲାଣି।
ପଇଡ଼ ଖସି ପଡ଼ିଲାନି, ତାକୁ ତଳେ ପକା ହେଲା ପଇଡ଼ଟାକୁ।
ପଇଡ଼ ତଳେ ପକା। ଏତେ ଅପଦଶିଆ ନେବେ, ଏତେ ଅପଦଶିଆ ତମେ। ଏଇ ବର୍ତ୍ତମାନ କଳସରୁ ନଡ଼ିଆ ଖସେଇ ପକଉଛୁ ନା ବେ?
ନଡ଼ିଆ ଖସେଇ ପକେଇ ନାହିଁ, ପଡ଼ିବା ପାଇଁ ଯାଉଥିଲା, କେସ୍ ଧରିନେଲି।
କେସ୍ ଧରିନେଲ, ତାହେଲେ ତଳେ କିସ ପଡ଼ିଥିଲା?
ତଳେ ସେଟା ପଇଡ଼ ପଡ଼ିଥିଲା।
ବର୍ତ୍ତମାନ ପୂଜାର ସବୁ ସବୁଆଡ଼େ ଏତେ ପାପ, ଠାକୁର ବି ରହିବା ପାଇଁ ଚାହୁଁନାହାନ୍ତି ପାଖର।
ନ ରୁହନ୍ତୁ, 1 ଟଙ୍କା ଦେବେ କି ଠାକୁର?
ଆଉ ଯାଅ, ବର୍ତ୍ତମାନ ପୂଜା ଏଇଖିଣା ଷ୍ଟାର୍ଟ ହେଇଯିବ।
ନା, ସେଟା କାଢି ଦିଅ। ତା ତଳେ ଖାଲି ମାଟି ଟିକେ ଆଉଜି ଦେଇକି ବସେଇ।
ନା, ଠିକ ଅଛି ନା।
ଗଡ଼ି ପଡ଼ିବ, ସେ ଗଡ଼ି ପଡ଼ିବ। ର କୁକୁଡ଼ା ମୋର ନା ଉପରେ ନା ତୁ ରୁହ। ବସ ବସ ବସ, ଏଥର ବସ।
ଆମ ଝୁଣା ସେଟଅପ୍ ରେଡ଼ି। ଆକ୍ଚୁଆଲି କିଛି ମାର୍କେଟିଂ କରିନାହାନ୍ତି, ଗୋଟେ ଝୁଣା ସରା ବି ଆଣିନାହାନ୍ତି। ସେଇଥିପାଇଁ ପୁଣି ଗୋଟେ ନଡ଼ିଆ ଖୋଳ ଉପରେ ରଖିକି ଝୁଣା ବର୍ତ୍ତମାନ ଜଳା ହେଉଛି। ସିଏ ବି ଜଳିବାର ସମ୍ଭାବନା ଅଛି ବହୁତ କମ୍। ଏମିତି ସବୁ ପୂଜା କରାଯାଏନି। ଜଳିବ ନିଆଁ ବର୍ତ୍ତମାନ। ଲିଭି ହେଉଛି, ଉଦା ଅଛି ବୋଧେ।
ହଉଛି ଆମର ଜୁଆ ଭାଇ ଟିକେ ଦେଖିକି ଆଣିନାହିଁ, ଆରଥରକୁ ଆମକୁ ଦେବା ଭାଇ ପଠେଇବାକୁ ପଡ଼ିବ।
ସେଟଅପ୍ କେରମ ହେଉଛି ଦେଖ ଏଠି। ଝୁଣା ସରା ଗୋଟେ କିଣିକି ଆଣିତେ ପଇସା ପାଇଲ ନା ବେ?
ପଇସା ସର୍ଟ ହେଲା, ଆଉ କ'ଣ କରିବା?
ପଇସା ସର୍ଟ ହେଇଗଲା ନା ତମର?
ଏଟା ହଉଛି ଦେଶୀ ଚିକିତ୍ସା। କଣ ଗୋଟେ ଚାଲିଛି ଗୋଟେ ଆଉ ମନର ଭକ୍ତି ନାହିଁ ବୋଲି ଦୀପଟା ନା ସରି ଝୁଣାଟା
ଲାଗୁନାହିଁ। ମାନେ ଶୁଣୁ,
ସକାଳ ପୁରୁ ଯିଏ
ଦୀପ ଲଗେଇକି ମାନେ କଳସ ବୁଡ଼େଇକି ଆଇଲା, କଳସ ନଡ଼ିଆ ଯାଇକି ଗାଡ଼ି ପାଖର, ସେ ଗାଡ଼ି ପାଖରେ ଯାଇ କଳସ ନଡ଼ିଆ।
ମନର ଭକ୍ତି ନାହିଁ, ସକାଳୁ ଉଠି
ହେଇ ହେଇ, ମାନେ 7ଟା ଡିଆସିଲି କାଟି ଚପଲ ପିନ୍ଧିକି ନା, ତମ ମୁହଁକୁ ଶଳା ଟିକେ ଲାଜ ସରମ ନାହିଁ। ଚପଲ ପିନ୍ଧିକି ଗୋଟେ ଆଇଲା ଡିଆସିଲି ମାରତେ, ଚପଲ ଗୋଡ଼ ତଳେ ପଡ଼ିଛି।
ନନା, ସେଟା ଏଠି ବାନ୍ଧିଥାନ୍ତ, ଗଛରେ ବାନ୍ଧିଥାନ୍ତ।
ଏତେ ମଇଁଷା ପଟରେ ବେହିଆ ନା।
ସେ ଲୁଗାଟା ଗଛରେ ବାନ୍ଧ।
ପୁଣି ମଇଁଷା ଗୁଡ଼ା ରହୁଛୁ ନା ଆଉ କେନୁ?
ହଁ, ଇଏ ଆଇଲେ ବର୍ତ୍ତମାନ ଲଗେଇବା ପାଇଁ ନିଆଁ।
କାଟିଦିଅ, ମୁଁ ବାନ୍ଧି।
ଦେଖିବା ଆଙ୍କ ଦ୍ୱାରା କ'ଣ ହେଉଛି।
ହାରିଯିବେ।
ଲାଗୁଛି ଆଙ୍କରି ଡିଆସିଲଟା ଜଳିବ।
ଏଟା ମାଳଟା ଆସିଥିଲା ଠାକୁରଙ୍କ ପାଇଁ।
ଲାଗୁଛି ଆଙ୍କ ଲିଭିବ।
ସିନ୍ଦୁରଟା ଠାକୁରଙ୍କ ଉପରେ ଦବ। ଆଉ ଯୋଉ
ଯେହେତୁ କନାଟା ଆଣିଲ, ଆଉ ଗୋଟେ କନା କେମିତି?
ମାନେ ଇଏଟା ମାଳଟା ଦିଅ, ଗଛରେ ବାନ୍ଧିବା ମାଳଟା।
ଆଙ୍କ ନିଆଁ ଟିକେ ଜଳିଛି, ଟିକେ ଧୂଆଁ ଉଠିଛି, କିନ୍ତୁ ଏଯାଏ ସେ ଧୂଆଁରେ କିଛି ଲାଭ ନାହିଁ, ଲିଭିଗଲା। ପ୍ରଭୁ କ୍ଷମା କର ଏମାନଙ୍କୁ, କ୍ଷମା କର ପ୍ରଭୁ, କ୍ଷମା କର। ଏ ନିଆଁ ଜଳେଇ ପାରୁନାହାନ୍ତି।
ଇଏ ଅଛି, ଉଦା ଅଛି, ତମେ ଖାଲି କହିଦଉଛ ଭାଇ। ଲାଗିବନି।
ଆକ୍ଚୁଆଲି ଆମ ଗଛରେ ବର୍ତ୍ତମାନ କପଡ଼ା ବନ୍ଧା ସରିଲାଣି। ଆମର ଏଠି ପୁରା ଠାକୁରଙ୍କ ପାଇଁ ସବୁ ଯେତିକି ସରଞ୍ଜାମ ସରିଗଲାଣି।
କାଣ୍ଟି କରିଦେଇଛି ଏଟାର ହଉଛି ଧୂପ ନା ଇଏ।
ଟିକିଏ ଦିଆ ହେଇଥାନ୍ତା ଝୁଣା, ଲଗେଇ ପାଇଲେନି। ଏମାନଙ୍କ ପାପ ଆଜି ଟୋଟାଲ, ଏମାନେ ଏତେ ପାପ କରିଛନ୍ତି।
ଯଦି ଭାଇ ତମେ କହୁଛ, ତମେ ନଗେଇକି ଦେଖ।
ଆମେ ଲଗେଇ ବର୍ତ୍ତମାନ ଦେଖେଇବୁ।
ହଉ, ନଗା।
ଠିକ ଅଛି।
ଯଦି ନ ଦେଖେ, ନ ଲଗେଇ ପାରିବ।
ଦିଅ, ମତେ ଦିଅ।
ଏଇଠିକି ଆସ।
ମୋ ଭାଇ ଆସୁଛନ୍ତି, ସେ ଭାଇ ପାପି ଆମକୁ କହୁଥିଲେ, ଆମକୁ ନଗେଇତେ ଆସିଛନ୍ତି।
ଠାକୁରଙ୍କ ଉପରେ ବରାବର କର। ଖାଲି ସିନ୍ଦୁର, ଖାଲି ଯେରକମ ଠାକୁରଙ୍କ ମୁଣ୍ଡଟା ଦେଖାଯିବ, ସିନ୍ଦୁର ସିନ୍ଦୁର।
ଓଦା ଗୁଡ଼ାକୁ ରଖିଦେଇଛନ୍ତି।
ଧୂଆଁ ହଉଥିଲା ହଉଥିଲା, କିଏ କାଟିଦେଲା। ଲଗେଇ ତ ପାରିଲନି, ମତେ ଦିଅ, ମୁଁ ଲଗେଇ ଦଉଛି।
ଆର ବର୍ଷକୁ 2 ଦିନିଆ ପ୍ଲାନ୍ ରଖିବ। 2 ଦିନ ତା ପୂର୍ବରୁ ମାଟି ଫାଟି ଖୋଳାଇକି ଆଣିକି ପକେଇବା।
ଆର ବର୍ଷ ମାଟି ଏଟାକୁ ଭଲସେ ଟିକେ।
ଆର ବର୍ଷ ଏଇ ରକମ 7 ବର୍ଷ ହେଲା ମୁଁ ଶୁଣୁଛି, ଆର ବର୍ଷକୁ ଏଇ ବର୍ଷ ଆମେ କରିଦେବା ସବୁ। ଦେଖିଲା ବେଳକୁ ପୂଜା ସକାଳ ପର୍ଯ୍ୟନ୍ତ କାହାର ଦେଖାଥିବନି।
ତା ଆର ବର୍ଷ ଗଲା ପରେ ଆର ବର୍ଷ କରିଦେବା, ଟେନସନ୍ ନିଅ।
ଦିଆସିଲ କାଟା, ଦିଆସିଲଟା କାଇଁ?
ଘରେ।
ଆଉ ଗୋଟେ କାଠି ରହିଛି, ଇଏ ବି ଚାଲିଗଲା।
ଭାଇ ନଗେଇବେ ନା ଏଟା ନାଗିଯିବ, ମୁଁ ନଗେଇଛି ରେ, ଦେଖ ବେ। ମାରି ଗାଧେ ନାହିଁ, ଗାଧେ ତିନେ ନାଗିଯାଇଥାନ୍ତା।
ଛି।
ଭାଇ କୁରୁମ ପାପି ତାଙ୍କର ଯେହେତୁ ଦେଖନ୍ତୁ ନା ମାଚିସ୍।
ହଇରେ ଏଇ ନାଲିଆବ।
ଏବେ ଦେଖ, ଏତିକି କାଠି ତମେ ସାରିଛ, ଆଉ ଗୋଟେ କାଠି ଦିଅ, ମୁଁ ଜଳେଇ ଦିଏ, ମୋ ହାତରେ ପଡ଼ିଗଲା ନିଆଁଟା।
ମାଚିସ୍।
ଏଇଠୁ ଆଣ, ଏଇଠୁ ଆଣ।
ମାଚିସଟା ଦିଅ।
ମାଚିସ୍ ନାହିଁ, ଗୋଟେ କାଗଜ ନେଇକି ପଳା।
ଘଣ୍ଟି ବଜେନା ସବୁ ସବୁ ଘଣ୍ଟି।
ଦେଖନ୍ତୁ, ଦୀପରେ ଲଗେଇବେ।
କାଢିଲୁନି।
ବାସ୍, ନେଇଯା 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 ନେଇଯା।
ବର୍ତ୍ତମାନ ଲାଗିଗଲା ଆମର ଝୁଣା।
ବାସ୍, ବାସ୍, ସେଇଟା ନାଗିଯା, ନାଗିଯା, ଏଟା ନାଗିଯା। ଏଇଠି ମେଞ୍ଚେ ମୁଁ ଝୁଣା ପକେଇ ଦେଇକି ବର୍ତ୍ତମାନ ଅବିରା କରିଦେବି।
ଦେଖିପାରୁଛ ବର୍ତ୍ତମାନ ମାନିଲ ତ ତମମାନେ, ମାନିଲ ତ ତମମାନେ?
ରୁହ ଟିକେ।
ଦେବାଶିଷ ଭାରତୀ ଏଠି କରିପାରେ।
ହୁଁ, ହଁ ଭାଇ, ଆମେ ମାନିଲେ।
ଆମେ ମୁଁ ମାନିବିନି।
ତମେ ସବୁ ପାପି ସବୁ।
ପାପି କଣ? ତମେ ମାଚିସ୍ ନଗେଇଲନି ଦୀପରୁ।
ସ୍ୱାହିଦମ ସ୍ୱାହିଆ।
କାଢ କେତେ ଅଛି ଆମ ଦେଖ।
ସ୍ୱାହା।
ବାପୁନ ପେପର ନେଇ ଆସ ନିଆ।
ଲିଭିଗଲା ରେ ଭାଇ।
କିଛି ନାହିଁ, ବର୍ତ୍ତମାନ ଝୁଣା ସେଟଅପ୍ ରେଡି।
ଦୀପ ଲିଭିଗଲି ଗଲେଣି।
ନା, ଦୀପକୁ ଟେକିକି ରଖ, ଦୀପ ଲିଭିବ ଯଦି ତତେ ମୁଁ ଲିଭେଇ
ନା ନା।
ଆଣିଛି।
ଧୂପ ତଳେ, ଧୂପ ତଳେ, ବାସ୍ ବାସ୍। ୱାହ। ଆକ୍ଚୁଆଲି ମକର ପୂଜା ସାରିକି ଆସିଲା ପରେ ଘରେ ଦେଖିଲି କ'ଣ ଖାଇବା ପାଇଁ ହେଇଛି। ଦେଖିଲା ବେଳକୁ ମା ପୁରୀ ଛାଣିଛି, ପୁରୀ ସହିତ ପାଏସ କରିଛି। ଦେଖିବା କ'ଣ କେମିତି ବନେଇଛି। ମକରରେ ତ ଆମେ ବହୁତ ଏନ୍ଜୟ କରୁଛେ। ଆପଣମାନେ କେତେ ଏନ୍ଜୟ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଦେଖିବା ଆଗକୁ କ'ଣ ସବୁ ଆହୁରି ହେଉଛି। ବର୍ତ୍ତମାନ ତ ମାତ୍ର 12ଟା ବାଜିଛି, ଆହୁରି ବହୁତ ଟାଇମ୍ ବାକି ଅଛି। ବର୍ତ୍ତମାନ ଏଇ ପୁରୀ କ୍ଷୀରି ସକାଳୁ ସକାଳୁ ମା ଉଠିକି ବନେଇ ସାରିଲାଣି। ଫୁଲକୋବି କାଟିଲାଣି, ବାଡ଼ି ଫୁଲକୋବି ଏଟା କଷା ହେବ ଆଜି। କେତେ ରାତିରେ ଉଠିଲୁଣି ମା? ଆକ୍ଚୁଆଲି କରେଣ୍ଟ ରହିବାର ନଥିଲା, ସେ ଆସିକି ସବୁ ବନେଇ ସାରିଲାଣି। ଆଜି ଖାଇବାଟା ପୁରା ଜମିବ।
ତମର କୋଉ କେଦିନ ନ ଜମିବ ଆଉ।
ଜୀବନ ପାଇଛେ, ଖାଇ ଖାଇକି ମରିଯିବା।
କେଦିନ ଆଉ ଜମିବନି।
ଖାଇବାଟା ସବୁଠାରୁ ଭଲ ହେବା ଦରକାର, ଆଉ ସେଣିକି ଯାହା ହଉ ନ ହଉ କୌଣସି ଟେନସନ୍।